ପକ୍ଷରୁ ସ୍ବେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ। ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଅନ୍ତର୍ଗତ ଯୁବ ବିଜେଡି ପକ୍ଷରୁ କୁଆଖିଆ ସ୍ଥିତ ଦଳୀୟ କାର୍ଯ୍ୟାଳୟରେ ଏକ ସ୍ବେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ବିଜୁ ଜନତା ଦଳର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ଶୁଭ ଜନ୍ମଦିନ ଅବସରରେ ଏହି ଶିବିରର ଆୟୋଜନ କରାଯାଇଛି। ଅନୁଷ୍ଠିତ ଶିବିରକୁ ରସୁଲପୁର ବ୍ଲକ ଅଧ୍ୟକ୍ଷ ଅରୁଣ କୁମାର ରାଉତ ଶୁଭାରମ୍ଭ କରିଥିଲେ। ଏହି ଶିବିରରେ ଯୁବ, ଛାତ୍ର ଓ ମହିଳା ଜନତା ଦଳର କର୍ମକର୍ତ୍ତା ଓ ସମସ୍ତ ସଦସ୍ୟମାନେ ଯୋଗଦେଇ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରୁଥିବା ଦେଖିବାକୁ ମିଳିଥିଲା। ବିଶେଷ କରି ସାଂଗଠନିକ ସମ୍ପାଦକଙ୍କ ଜନ୍ମଦିନକୁ ନେଇ ଯୁବବର୍ଗଙ୍କ ମଧ୍ୟରେ ବେଶ୍ ଉତ୍ସାହିତ ପରିଲକ୍ଷିତ ହୋଇଥିଲା। ଯାଜପୁର ରେଡ୍କ୍ରସ୍ ରକ୍ତ ଭଣ୍ଡାରର ବିଶେଷଜ୍ଞ ଡାକ୍ତରମାନେ ଯୋଗଦେଇ ରକ୍ତଦାତାଙ୍କଠାରୁ ରକ୍ତ ସଂଗୃହୀତ କରିଛନ୍ତି। ଏହି ଶିବିରରୁ ଶତାଧିକ ୟୁନିଟ୍ ରକ୍ତ ସଂଗୃହୀତ ହେବ ବୋଲି ଲକ୍ଷ୍ୟ କରାଯାଇଥିବା ବେଳେ ଯୁବ ବିଜେଡି ପକ୍ଷରୁ ଏହା ସୂଚନା ଦିଆଯାଇଛି।
ଆସୁଛି ଆଜି ଏଇ ଯେଉଁ ସ୍ୱେଚ୍ଛାକୃତ ରକ୍ତ।
ଦେଖନ୍ତୁ, ଆଜି ଆମର ଓଡ଼ିଶାର ବିଜୁ ଜନତା ଦଳର ସାଂଗଠନିକ ସମ୍ପାଦକ ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସଙ୍କର ପୁଣ୍ୟ ଜନ୍ମତିଥିରେ ଆମେ ଏଠି ଏକ ରକ୍ତଦାନ ଶିବିର ଅନୁଷ୍ଠିତ କରୁଛୁ ରସୁଲପୁର ଯୁବ ବିଜେଡ଼ି ତରଫରୁ। ଏବଂ ଆମେ ଜାଣିଛେ ସମସ୍ତେ ରକ୍ତଦାନ ମହତ୍ଦାନ, କାରଣ ଆମେ ଗୋଟିଏ ରକ୍ତ ଦେଲେ ଆମେ ଗୋଟେ ଜୀବନ ବଞ୍ଚେଇ ପାରୁଛନ୍ତି। ତେଣୁ ସେଇ ଉଦ୍ଦେଶ୍ୟରେ ଆମେ ଏ ଶିବିର ଏଠାରେ ତିଆରି କରୁଛୁ ଏବଂ ଏଥିରେ ପ୍ରାୟ ସମସ୍ତଙ୍କର ସହଯୋଗ ରହିଛି। ବିଧାୟକ କୋରେଇ, ବିଧାୟିକା ଧର୍ମ ଆମର ବରୀ ଏବଂ ବିଧାୟକ ଧର୍ମଶାଳା ପ୍ରଣବ ବଳବନ୍ତରାୟ, ସମସ୍ତଙ୍କର ସହଯୋଗ ମଧ୍ୟ ରହିଛି ଏବଂ ସେମାନଙ୍କ ସହଯୋଗରେ ଆମେ ଏହି ଶିବିର ଏଠାରେ ଅନୁଷ୍ଠିତ କରୁଛୁ।
ସାଂଗଠନିକ ସମ୍ପାଦକଙ୍କ ଜନ୍ମଦିନ।
ନାଇଁ, ଏଇଟା ଆମେ ଜାଣିଛନ୍ତି, ଆମର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ସବୁବେଳେ ଯୁବକମାନଙ୍କ ପାଇଁ ଆଦର୍ଶ ହୋଇ ରହିଛନ୍ତି ଏବଂ ତାଙ୍କର ଯେଉଁ ସାଂଗଠନିକ ଦକ୍ଷତା ପାଇଁ ସମସ୍ତେ ତାଙ୍କୁ ଭଲ ପାଉଛନ୍ତି ଏବଂ ତାଙ୍କୁ ଫଲୋ ବି କରୁଛନ୍ତି। ତେଣୁ ଯୁବକମାନଙ୍କ ଭିତରେ ଟିକେ ଅଧିକ ଉତ୍ସାହ ଦେଖାଯାଉଛି।
କହିବେ, ରକ୍ତଦାନ ଶିବିରର ଆୟୋଜନ ନେଇ କହିବେ।
ଆମର ଏଇଟା ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ବବାଇଙ୍କର ଆଜି ଜନ୍ମଦିନ ଉପଲକ୍ଷେ ଯୁବ ବିଜେଡ଼ି ତରଫରୁ ଯାଜପୁର ଜିଲ୍ଲାରେ ପ୍ରାୟ 6ଟି ସ୍ଥାନରେ ମେଗା ରକ୍ତଦାନ ଶିବିର କରାହେଉଛି। ଏଇଟା ଆମର ସାଂଗଠନିକ ସମ୍ପାଦକ ପାଇଁ ଏଇଟା କରାଯାଉଛି।
ଦେଖିବେ, ରସୁଲପୁର ଆମେ ଦେଖୁଛେ।
ଉତ୍ସାହ ଦେଖ, ସମସ୍ତଙ୍କ ପାଖରେ ଉତ୍ସାହ ଅଛି, କାରଣ ଏଇଟା ସାଂଗଠନିକ ସମ୍ପାଦକ ବବ ଭାଇଙ୍କ ପାଇଁ ହେଉଛି। ଏଇଟା ଆମର ଦଳର ଥିଲା ଯେଉଁ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ, ସେ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଅନୁକୂଳରେ ହେଉଛି। ଏଇଟା ସମସ୍ତଙ୍କ ସହଯୋଗରେ, ଯୁବ, ଛାତ୍ର, ବୟସ୍କ ସମସ୍ତଙ୍କ ସହଯୋଗରେ ରକ୍ତଦାନ ଶିବିର ହେଉଛି।
କ'ଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି?
ବାର୍ତ୍ତା, ଏଟା ରକ୍ତଦାନ ମହାନ କାର୍ଯ୍ୟକ୍ରମ। ଏ କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁ ଆମର ସାଂଗଠନିକ ସମ୍ପାଦକ ଯେଉଁ କାର୍ଯ୍ୟକ୍ରମ ଥିଲା, ତାଙ୍କରି ଜନ୍ମଦିନ ଏଇଟା କରାହେଇଛି। ତାଙ୍କର ଜନ୍ମଦିନ ଉତ୍ସର୍ଗିତ କରାହେଉଛି। ଆଉ
କେତେ ଆଶା ରଖିଛନ୍ତି, କେତେ ୟୁନିଟ୍ ସଂଗ୍ରହ ହେବ?
ଆଶା ଏଠାରୁ 150ରୁ 200 ୟୁନିଟ୍ ସଂଗ୍ରହ କରିବା ପାଇଁ ଆଶା ରଖାଯାଇଛି।
ରସୁଲପୁରରୁ ଆଲୋକ ବହିଙ୍କ ରିପୋର୍ଟ, the news today.